ମ୍ୟାଡ଼ାମ୍ ସୀତେ କହୁଛନ୍ତି, ଦେଖ, ସେଠି ଗୋଟେ ସୁନ୍ଦର ହରିଣ ଅଛି। ମୁଁ କହିଲି, ଆରେ ବୋକି, ସେଇଟା ହରିଣ ନାହିଁ, ସିଏ ମୋ ମା କୁହୁଟା।
ପ୍ୟାକିଂ କରି ଯିବା।
ଆଇଟମ୍ ଖାଇବୁନି, ଆଇଟମ୍ ସବୁ, ଆମକୁ ବିରିୟାନୀ ଦିଅ।
କ୍ଷୀର ଟିକେ ପିଇଲୁ। ଜୟ ଜଗନ୍ନାଥ, welcome back to my YouTube channel. Friends, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜାମସ୍ତି ଅଛି ଏଇ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବ୍ରହ୍ମପୁର ପହଞ୍ଚିବା।
Need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no
friends, finally ଆମେ ବ୍ରହ୍ମପୁର ପହଞ୍ଚି ଯାଇଛେ। ଇଏ ହେଉଛି ଡକ୍ଟର ଉମାଶଙ୍କର ପାଢ଼ୀଙ୍କ ମେଡ଼ିକାଲ କ୍ଲିନିକ୍। ଏଠି ଆମେ ଆସିଛୁ ଲିପୁଙ୍କ ସାନ ଭାଇ, ତାଙ୍କର ମୁଣ୍ଡର ଚେକଅପ୍ ହେବ, କାହିଁକି ନା ତାଙ୍କ ମୁଣ୍ଡ ବହୁତ ଟିକେ ପେନ୍ ହେଉଥିଲା, ସେଥିପାଇଁ ଆମେ ଆସିଛୁ। କ'ଣ କରିବା, ଡକ୍ଟର ତ ଆସିନାହାନ୍ତି। ତାପରେ ଆମେ ଦେଖିଲୁ ୱେଟ୍ ମେସିନ୍ ଅଛି, ତ ଚାଲନ୍ତୁ ଚେକ୍ ଟିକେ କରିଦେବା। ଲିପୁଙ୍କର ଅଛି 60, ମୋର ଅଛି 79। ତ ଯାହା ହଉ ଟିକେ ଟିକେ କମିଯାଇଛି। ଲିପୁଙ୍କର 1 କିଲୋ ବଢ଼ିଯାଇଛି, ମୋର 1 କିଲୋ କମିଯାଇଛି। ସକାଳୁ ସକାଳୁ ନ ଖାଇ ଆମେ ପଳେଇ ଆସିଥିଲୁ ମେଡ଼ିକାଲ କାମରେ। ତ ଏବେ ଚାଲନ୍ତୁ କିଛି ଟିଫିନ୍ କରିନେବା। ଆମର ଏଠି ନେପାଳୀ ଭାଇ ପୁରା ଘୁଙ୍ଗୁଡ଼ି ମାରି ଶୋଇଥିଲେ, ତାଙ୍କୁ ବି ଜୋର ଭୋକ ଲାଗିଲାଣି, ସେଥିପାଇଁ କହିଲେ ହଁ ଚାଲ ଯିବା ଟିଫିନ୍ କରିବା ପାଇଁ। ତ ଦେଖିଲୁ ଏଇଠି ଟିଫିନ୍ ସେଣ୍ଟରରେ ବହୁତ ଗହଳି ଅଛି, ତ ଏଠି ଭଲ ଜିନିଷ ମିଳୁଥିବ ଭାବିକି ଆମେ ମଗେଇଲୁ ପୁରୀ ଉପମା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍। ତ ଚାଲନ୍ତୁ ପୁରୀ ଉପମା ଟିକେ ବାଡ଼େଇ ଦେବା। ତ ଆମର ପଳେଇ ଆସିଲା ପୁରୀ ଉପମା ଘୁଗୁନି ସହିତ ବୁଟ। ଚାଲନ୍ତୁ ଟେଷ୍ଟ କରି ଜାଣିବା କେମିତି ଲାଗୁଛି। ତ ଏଠି ଆମେ ଷ୍ଟାର୍ଟ କଲୁ। ନେପାଳୀ ଭାଇ ତ ହସିକିରି ଖାଇ ଚାଲିଲେନି, ଲିପୁ ବି କହୁଛନ୍ତି ହଁ ଭଲ ଅଛି, ବଟ୍ ମୋତେ ଟୋଟାଲି ଭଲ ଲାଗିଲାନି, କାହିଁକିନା ମସଲା ଆଇଟମ୍ ବହୁତ ହେଇଯାଇଥିଲା, ସେଥିପାଇଁ ବାଗ ଲାଗିଲାନି ଖାଇବା। ସେଥିପାଇଁ ଚାଲିଲୁ ଆମେ ଆଉ ଗୋଟେ ଜାଗା। ଆଉ ଗୋଟେ ଜାଗାରେ ଦେଖିଲୁ ଫ୍ରୁଟ୍ ସାଲାଡ଼ ବହୁତ ହି ବଢ଼ିଆ ବନାଉଛନ୍ତି। ସେଠି ଆମେ କହିଲୁ ନା ଆଉ ଟିଫିନ୍ କରିବାନି, ଏଠି ଫ୍ରୁଟ୍ ସାଲାଡ଼ ଖାଇବା। ମୋତେ ତ ଜୋରେ ଭୋକ ହେଉଥିଲା, ମୁଁ ତ ଖାଇଚାଲିଲି। ଲିପୁଙ୍କ ପାଇଁ ସ୍ପେଶିଆଲ୍ ବନାଉଛି, କାହିଁକିନା ତାଙ୍କେ ଅମୃତଭଣ୍ଡା ଖାଉନାହାନ୍ତି, ତାଙ୍କର ଖାଲି ସ୍ପେଶିଆଲ୍ ଜିନିଷ ହେବ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଫ୍ରୁଟ୍ ସାଲାଡ଼ ଶୀଘ୍ର ସରେଇକି ଶୀଘ୍ର ଶୀଘ୍ର ମେଡ଼ିକାଲ ଯିବା।
Electric, intoxicated by you, yeah. It's electric, intoxicate me like you do.
Tiffin ସାରି ଆସେ ଦେଖେ ତ ମାଧବ ତାଙ୍କ BP test ହେଇଯାଇଛି, ଆଉ ବାକି ଚେକ୍, CT scan ଏସବୁ ସବୁ ସରିଲା ପରେ ଡକ୍ଟରଙ୍କ ସହ ଭେଟ ହେଇ ଆଉ ବାକି ଚେକ୍ ଚାକ୍ କରି ସେଠୁ ମେଡ଼ିସିନ ଧରି ଆମେ ସେଠୁ ଚାଲିଲୁ। ତାପରେ ବାହାରିଲୁ ଲିପୁଙ୍କ ଦୋକାନ ପାଇଁ ସାମାନ ଆଣିବା ପାଇଁ। ଇଏ ହେଉଛନ୍ତି ଆମ ଆନ୍ନା, ହର୍ବାଲ ଟି ବି ପୁରା ଏକଦମ ଫିଟ୍ ରହୁଛନ୍ତି। ଏଠି ଲିପୁ ପୁରା ଗଣିବାରେ ବ୍ୟସ୍ତ, ଦେଖନ୍ତୁ କେତେ ସ୍ପିଡ଼ରେ ଗଣୁଛନ୍ତି। ସେଠୁ ବାହାରି ଆମେ ପହଞ୍ଚିଲୁ ବ୍ରହ୍ମପୁରର ଫେମସ୍ ହୋଟେଲ ନନ୍ଦନ। ଏଠି ଆପଣଙ୍କୁ ନନଭେଜ୍ ମିଳିବନି, କାହିଁକି ନା ଏଇଟା ପୁରା ଭେଜ୍ ହୋଟେଲ। ଏଠି ଆସି ତ ଦେଖେ ତ ପ୍ରବଳ ଗହଳି, ସିଟ୍ ମିଳୁନଥିଲା। ତାପରେ ଆମକୁ ସିଟ୍ ମିଳିଲା। ତାପରେ ଆଣି ସବୁ ଆଇଟମ୍ ଗଦେଇ ଦେଲେ। ଆରେ ଭାଇ, ଆମେ ଆଇଟମ୍ ଖାଇବୁନି, ଆଇଟମ୍ ସବୁ, ଆମକୁ ବିରିୟାନୀ ଦିଅ। ତାପରେ ଆମର ତିନି ଜଣଙ୍କ ପାଇଁ ବିରିୟାନୀ ଚାଲି ଆସିଲା। ଆମ ନେପାଳୀ ଭାଇ ବିରିୟାନୀ ଖାଇଲେନି, କାହିଁକି ନା ତାଙ୍କ ପେଟରେ ବିରିୟାନୀ ପଡ଼ୁନି। ସେଥିପାଇଁ ତାଙ୍କେ ସାଧାର ଆଇଟମ୍ ଭାତ, ଡାଲି, ଛତୁ ପକୋଡ଼ା ଏସବୁ ଆଣି ଖାଇଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇନେବା, ତାପରେ ଆଗକୁ ବଢ଼ିବା।
I got you and your vibes in my mind, I can't get them out, no matter how hard I try. I need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in a trap.
Friends, finally ଖାଇବା ସରିଲା। ତାପରେ ଆମ ମାଧବ ଆଣିଲେ ପାନ ମଧୁରୀ। ତ ଲିପୁ ହସୁଛନ୍ତି, କ'ଣ ଏତିକି ଯାକ ଆଣୁଛୁ? ଆରେ ପଇସା ଦେବୁ, ମାଗଣା କ'ଣ ଖାଉଛୁ? ଏ ପଇସା ଦେଉଛେ। ଖାଇବା ସରିଲା ପରେ ଏବେ ଆମେ ବାହାରିଲୁ କିଛି ସପିଂ କରିବା ପାଇଁ। ସପିଂ କରିବାକୁ ଯିବୁ, ସେ ପାଖରେ ଗୋଟିଏ ଅଛି ବିଶାଲ ସପିଂ ମଲ୍, ସେଥିପାଇଁ ଆମେ ବିଶାଲ ଚାଲିଲୁ। ଚାଲନ୍ତୁ କିଛି ସପିଂ କରିନେବା।
I get lost in your eyes every time, there's no turning back. Swear I ain't got a chance. Had me caught up in you since the night on the terrace, yeah. You had
ଏଠି ଦେଖିଲୁ ଯେ ଆମେ ଗୋଟିଏ କଲର୍ର ଦୁଇଟି ଟି ସାର୍ଟ ଅଛି। ତ ଲିପୁ କହିଲେ, ଏଇ ଟି ସାର୍ଟ ଆମେ ନେବା ଦୁଇଟି। ତ ଚାଲନ୍ତୁ, ମୋତେ ତ ଚେକ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ହେବ ନା ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଚେକ୍ କରି ଆସୁଛି। ତ ଦେଖିବା କେମିତି ହେଉଛି ଏ ଟି ସାର୍ଟଟା। ଲିପୁଙ୍କୁ ମୁଁ ଆଗରୁ ନାହିଁ କରିଥିଲି, କାହିଁକିନା ଏଇଟା ବେଶୀ ଟାଇଟ୍ ହେଇଯିବ। ଦେଖିଲା ବେଳକୁ ସମାନ ବହୁତ ଟାଇଟ୍ ହେଇଗଲା। ଲିପୁ କହୁଛନ୍ତି ବହୁତ ହି ବଢ଼ିଆ ହେଇଛି, ତ ଏଇଟା ନେବା। ତ ଚାଲନ୍ତୁ, ଏଇ ଟି ସାର୍ଟଟା ପ୍ୟାକିଂ କରି ଯିବା। ଲିପୁ ଏଠି ଲୁଚି ମୋ ଭିଡ଼ିଓ କରୁଛନ୍ତି, ବଟ୍ କ'ଣ ହେବ, ମୁଁ ତ ପରମ ଚାଲାକି, ମୁଁ ତ ଜାଣିଦେଲି। ତାପରେ ସ୍କୁଲ ଯିବା ପାଇଁ ବ୍ୟାଗ୍ ଗୋଟେ ଖୋଜିଲୁ। ଆରେ, ଏଇଟା ମୋ ବ୍ୟାଗ୍ ନାହିଁ, ଏଇଟା ଲେଡ଼ିଜ୍ ବ୍ୟାଗ୍। ଚାଲ ଚାଲ, ଜଲ୍ଦି ଚାଲ ଏଇଠୁ। ତାପରେ ଆମ ସପିଂ ସରିଲା, ତ ଆମେ ବିଶାଲଠୁ ଏବେ ଚାଲିଲୁ। ତାପରେ ଗଞ୍ଜା ପାଖରେ ବାଟ ଟିକେ ଆସି ଆମେ ଗରମା ଗରମ ଅମୁଲ କ୍ଷୀର ଟିକେ ପିଇଲୁ ଯେ ମୋ ପୁରା ଜିଭ ଜଳିଗଲା, କାହିଁକି ନା ଚା ପିଇବାର ଅଭ୍ୟାସ ନାହିଁ। ଆମେ ଚା ପିଉନୁ, ବଟ୍ ମାଧବ ଆଉ ନେପାଳ ଭାଇ ପୁରା ଖୁସିରେ ଚା ପୁରା ମାଡ଼ି ଚାଲନ୍ତୁ। କ୍ଷୀର ପିଇ ଏବେ ଆମେ ବାହାରିଲୁ ଗାଁ। ତାପରେ ରାତିରେ ଗୋଟେ ପ୍ରୋଗ୍ରାମ୍ ଥିଲା। ଲିପୁ ଆଉ ମୁଁ ଆଉ ମୋ ଫ୍ୟାମିଲି ସହ ବାହାରିଲୁ ଯଜ୍ଞ ପାଇଁ। ଦେଖନ୍ତୁ, ଏଠି କୁହୁ ମାମା ଆଉ ପିୟୁଷୁ କେମିତି ମସ୍ତି କରୁଛନ୍ତି। ଏଠି ଆମ ପିହୁ ବି ଏଠି ଡେଉଁଛି ପୁରା ବିନ୍ଦାସରେ। ଆମ ଆୟୁଷକୁ ଦେଖ, ପୁରା ଛିନଛତ୍ର କରି ଡେଉଁଛି। ଏଇଠି ଏମାନଙ୍କର ଖେଳ ଚାଲିଛି। ତ ଚାଲନ୍ତୁ, ଯାତ୍ରାର ମଜା ନିଅନ୍ତୁ।
No words. Need you and your heart next to mine. It's electric. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric. I get lost in your eyes every time, there's no turning back. Swear I ain't got a chance. Had me caught up in you since the night on the terrace, yeah. You had me falling fast. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me
ଏଠି ଆମ ମ୍ୟାଡ଼ାମ୍ ସୀତେ କହୁଛନ୍ତି, ଦେଖ, ସେଇଠି ଗୋଟେ ସୁନ୍ଦର ହରିଣ ଅଛି। ମୁଁ କହିଲି, ଆରେ ବୋକି, ସେଇଟା ହରିଣ ନାହିଁ, ସିଏ ମୋ ମା କୁହୁଟା। ଦେଖାଯାଉନି ତତେ? ଉଲିଗଲୁଣୁ। ଏଠି ସବୁ ଯାତ୍ରାରେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ମୋର ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର।